ନ ଭଗବତେ ବାସୁଦେବାୟ ନମଃ ନମଃ। ଲାମଡା ଆପଣମାନଙ୍କୁ ଆପଣଙ୍କ ଫୁଲଚଢ଼ାଉ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଯଦି ମୋ ଚ୍ୟାନେଲ ଆପଣଙ୍କୁ ଭଲ ଲାଗେ ତ ଲାଇକ୍ ଗୋଟେ ନିଶ୍ଚୟ କରିବେ, ସେୟାର କରିବେ ଆଉ କମେଣ୍ଟ ମୋତେ ଦେଇ ଆଗ୍ରହ ପ୍ରକାଶ କଲେ ମୋତେ ଖୁସି ଲାଗିବ ଏବଂ ମୁଁ ଆଗକୁ ଆହୁରି ଅନେକ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଉପସ୍ଥାପନା କରିବି। ଯଦି ମୋ ଭିଡ଼ିଓ ଆପଣ ପ୍ରଥମେ ଦେଖିବାକୁ ଚାହୁଁଛନ୍ତି ତ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଆସନ୍ତୁ ଆଜି ଆମେ ଜାଣିବା ର ଶବ୍ଦର ବ୍ୟାଖ୍ୟା ଉପରେ। ସମସ୍ତେ ଜାଣନ୍ତି ଯେ ରାମ, କିନ୍ତୁ ଖୁବ୍ କମ୍ ଲୋକ ରାବଣକୁ ଜାଣନ୍ତି। ତ ଆଜିର ବିଷୟବସ୍ତୁ ଭିତରେ ମୁଁ ରାମଙ୍କ ବିଷୟରେ କହିବି, ରାବଣଙ୍କ ବିଷୟରେ କହିବି, ରାଧାଙ୍କ ବିଷୟରେ କହିବି, ରାଞ୍ଝାଙ୍କ ବିଷୟରେ କହିବି। ଏମିତି ଅନେକ ର ଶବ୍ଦରୁ ଉତ୍ପନ୍ନ ଥିବା କିଛି ବ୍ୟକ୍ତିତ୍ୱଙ୍କ ବିଷୟରେ ଆମେ ଜାଣିବା। ତ ର ଶବ୍ଦର ପ୍ରକୃତ ଅର୍ଥ ହେଉଛି ଶ୍ରୀ, ମାନେ ଧନର ଦେବୀ, ଯିଏ ହେଉଛନ୍ତି ଲକ୍ଷ୍ମୀ, ଯିଏ ହେଉଛନ୍ତି ମାନେ ଗୋଟେ ଧନ ଧାନ୍ୟ, ଯେଉଁଟାକି ଆମେ କହୁଛୁ ଗୋଟେ ସୁନ୍ଦର ଜିନିଷକୁ ଆମେ ବୁଝାଉଛି। ଯାହା ପାଖରେ ଧନ ନାହିଁ ତା ପାଖରେ ଲକ୍ଷ୍ମୀ ନାହାନ୍ତି ବୋଲି ଆମେ କହୁ। ତ ସେ ନିର୍ଧନ ବା ଶ୍ରୀହୀନ ବୋଲି ଆମେ ତାକୁ କହୁ। ତ ଏଇ ର ଥିବା କିଛି ବ୍ୟକ୍ତି ବିଶେଷ ଯେଉଁମାନଙ୍କ ପାଖରେ ଲକ୍ଷ୍ମୀ ଥିଲେ ଆଉ କାହିଁକି ଥିଲେ ସେଟା ଜାଣିବା ଦରକାର। କାହିଁକି ତାଙ୍କ ନାଁ ରାମ ହେଇଛି, ତାଙ୍କ ନାଁ ରାବଣ ହେଇଛି। ତ ରାମ ଯିଏକି ନିଜେ ବି ଜାଣନ୍ତିନି ତାଙ୍କ ନାମର ମହିମା, ଏକଥା ମୁଁ କହୁନି ଆଜ୍ଞା, ଏକଥା ତୁଳସୀ ଦାସ ମହାରାଜୀ ସେ ତାଙ୍କ ରାମାୟଣରେ ରଚନା କରିଛନ୍ତି, ତୁଳସୀ ରାମାୟଣ ରଚନା କରିଛନ୍ତି। କ'ଣ? ରାମ ନ ଜାନାଇ ରାମ ଗୁଣ ଗାଇ, ଅତି ବଳବନ୍ତ ହନୁମାନ ଗୋସାଇ, ଜୟ ସିଆ ରାମ ଜି କି ଜୟ। ଅର୍ଥାତ୍ ରାମ ମଧ୍ୟ ରାମ ନାମର ମହିମା ବିଷୟରେ ଅଜ୍ଞ ବା ଅଗୋଚର। ତ ସେଇ ମହାନ ର ଶବ୍ଦରୁ ଉତ୍ପନ୍ନ ରାମ, ଯାହାଙ୍କୁ ଆପଣମାନେ ଅଳ୍ପେ ବହୁତ ଭଲ ଭାବରେ ଜାଣନ୍ତି। ତ ଆମେ ଆସିବା ବର୍ତ୍ତମାନ ରାବଣ ପାଖକୁ। ତ ବହୁତ କମ୍ ଲୋକ ଜାଣନ୍ତି, ଯେଉଁମାନେ ଭାବନ୍ତି ରାବଣକୁ ଗୋଟେ ଯେଉଁ ନେଗେଟିଭ କ୍ୟାରେକ୍ଟର ହିସାବରେ ଭାବନ୍ତି ବା ତାକୁ ଭିଲେନ ବା ତାକୁ ଖଳନାୟକ ବୋଲି ଆଖ୍ୟା ଦିଅନ୍ତି, ସେମାନେ ଜାଣି ରଖିବା ଦରକାର ଯେ ସେ ଜଣେ ଶ୍ରେଷ୍ଠ ଋଷିଙ୍କର ସନ୍ତାନ। ଜଣେ ଋଷିଙ୍କର ପୁଅ ହିସାବରେ ସେ ଜଣେ ବ୍ରହ୍ମଜ୍ଞାନୀ ଥିଲେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ରାବଣକୁ ଖାଲି ନେଗେଟିଭ କ୍ୟାରେକ୍ଟର ହିସାବରେ ନିଅନ୍ତୁନି ଆଜ୍ଞା, ସିଏ ମାନେ ଶିବ ମହାପୁରାଣର ରଚୟିତା। ତ ତାଙ୍କ ପୂର୍ବରୁ ସେଇ ର ଆସୁଛି। ଆଉ ରହିଲେ ରାଞ୍ଝା, ତାଙ୍କୁ ଅଳ୍ପେ ବହୁତ କେହି ଜାଣିଥିବେ ନ ଜାଣିଥିବେ, ସେ ହେଉଛନ୍ତି ପ୍ରେମର ପ୍ରତୀକ। ତ ଯେମିତି ସମସ୍ତେ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି, ତେଣୁ ଜାଣିବା ଦରକାର ଯେ ହୀର ରାଞ୍ଝା ବୋଲି ରାଞ୍ଝା ବୋଲି ଜଣେ ଥିଲେ, ତ ସିଏ ବି ସେଇ ର ଅକ୍ଷର ଉତ୍ପନ୍ନ। ତ ରକ୍ଷାବନ୍ଧନ ଗୋଟେ ଜିନିଷ ଯେଉଁଠିକି ଭାଇ ଭଉଣୀର ପବିତ୍ର ସମ୍ପର୍କ ବୁଝାଏ, ସିଏ ମଧ୍ୟ ର ଅକ୍ଷରରୁ ହିଁ ଉତ୍ପନ୍ନ। ତ ରକ୍ଷାକର୍ତ୍ତା ସେ ଆଲ୍ଲାହ ହୁଅନ୍ତୁ, ଯୀଶୁ ହୁଅନ୍ତୁ, ଖୁଦା ହୁଅନ୍ତୁ, ଭଗବାନ ହୁଅନ୍ତୁ, ଯେ କେହି ହୁଅନ୍ତୁ, ସେ ଆମେ ତାଙ୍କୁ ରକ୍ଷାକର୍ତ୍ତା କହୁ। ତାର ପ୍ରଥମରୁ ଆଜ୍ଞା ସେଇ ର ହିଁ ଆସୁଛି। ତ ଏଇ ରଟା ଗୋଟେ ବହୁତ ଭଲ ଜିନିଷ। ତେଣୁ ଏଇ ର ଥିବା ବ୍ୟକ୍ତି ବିଶେଷ ମାନେ ସାଧାରଣତଃ ଧନୀ ହୁଅନ୍ତି। ର ଥିବା ବ୍ୟକ୍ତି ବିଶେଷ ମାନେ ସାଧାରଣତଃ ଜ୍ଞାନୀ ହୁଅନ୍ତି। ର ଥିବା ବ୍ୟକ୍ତି ବିଶେଷ ସାଧାରଣତଃ ମହାପରାକ୍ରମୀ ହୁଅନ୍ତି। ତାର ଜ୍ୱଳନ୍ତ ଉଦାହରଣ ଆମେ ସବୁ ଯୁଗରେ ଦେଖିଛେ। ସତ୍ୟ ଯୁଗରେ ଅଛନ୍ତି, ତ୍ରେତୟାରେ ଅଛନ୍ତି, ଦ୍ୱାପରରେ ଅଛନ୍ତି। ତ ସବୁ ଯୁଗରେ ର ଥିବା ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନଙ୍କୁ ଆମେ ଏ ଯେଉଁ ଲକ୍ଷ୍ମୀ ଯାହାଙ୍କ କାନ୍ଧରେ ଥାନ୍ତି ବା ଲକ୍ଷ୍ମୀ ଯାହା ସାଥିରେ ଥାନ୍ତି। ଆଉ ଜଣେ ବିଶେଷ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେ ହେଉଛନ୍ତି ରାଧା, ଯାହାଙ୍କ ପ୍ରଥମେ ରହୁଛି ର ଅକ୍ଷର, ଯିଏକି ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ, ଯିଏ ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ, ସ୍ୱୟଂ ବିଷ୍ଣୁଙ୍କର ଅର୍ଦ୍ଧା ଶକ୍ତି ସ୍ୱରୂପା। ତ ଆଜିର ବିଷୟବସ୍ତୁ କେମିତି ଆପଣଙ୍କୁ ଲାଗିଲା, ଆପଣ ମତାମତ ମୋତେ ନିଶ୍ଚୟ ଦେବେ। ଯଦି ଆପଣ ର ବିଷୟରେ ଆଉ କିଛି ଅଧିକ ଜାଣିଛନ୍ତି, ମୋତେ ନିହାତି ଜଣାଇବେ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବି, ଏଇ ବିଶ୍ୱାସ, ଏଇ କଥା ଦେଇ ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।